ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ଥାନାରେ ଏତଲା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ମେଣ୍ଡୁଲିଙ୍କ ନାଁରେ ଏତଲା ଦେଇଛି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ। ସେପଟେ ମେଣ୍ଡୁଲି ଗାଏବ। ଯେଉଁ ଫୋନ୍ ନମ୍ବରରେ ତାଙ୍କ ସହିତ ଯୋଗାଯୋଗ କରାଯାଉଥିଲା ତାହା ଲାଗୁନଥିବା ବେଳେ ଫୋନ୍ ସୁଇଚ୍ ଅଫ୍ ଅଛି। ଏବେ ଚର୍ଚ୍ଚା, ଡ୍ରାଇଭର ସଂଘ ଆନ୍ଦୋଳନର ନେତୃତ୍ୱ ନେଉଥିବା ସଭାପତି ପ୍ରଶାନ୍ତ ମେଣ୍ଡୁଲି ଗଲେ କୁଆଡ଼େ? ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘର କହିବା କଥା, ପ୍ରଥମେ ଶାନ୍ତି ଶୃଙ୍ଖଳା କଥା କହି ଏବେ ହିଂସାତ୍ମକ ପନ୍ଥା ଆପଣାଉଛନ୍ତି। ଡ୍ରାଇଭର ମାଲିକଙ୍କୁ ସଂଘ ଅପମାନିତ କରୁଛି। ଏସବୁ ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏବଂ ସହଯୋଗୀ ଆଦିତ୍ୟ ପ୍ରସାଦ ବେହେରାଙ୍କ ଦ୍ୱାରା କରାଯାଉଛି। ତେଣୁ ଏହାକୁ ବନ୍ଦ କରିବାକୁ, ଯେଉଁମାନେ ଏପରି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଦାବି କରିଛି।
ତାଙ୍କର ଏକ ମନୋପଲି ଚାଲିଛି। ସେ ଯଦି ମନୋବଳ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଗୋଟେ ରାଜ୍ୟସ୍ତରୀୟ ମହାସଂଘ। ଆମର ପେପରରେ, ଖାଲି ପେପରରେ ଆମେ ଦେଇନୁ। ଆମେ ପୁରା 30 ଜିଲ୍ଲାକୁ ନେଇକରି ଆମେ ସଂଘ କରିଛୁ। ଆମ ସଂଘ ସହିତ ଦିନେ ଆଲୋଚନା କରିନାହାନ୍ତି। ଆମେ ହୁଏତ କିଛି ଆମ ବୁଦ୍ଧିରେ କହିଥାନ୍ତୁ, ହଁ, ଆମେ ସଂଘ କରିବା, ଏଇ ଲାଇନରେ ତମେ ଧର୍ମଘଟ କର। ଏ ବିଷୟରେ ବି ଆମେ ରାଜରାସ୍ତା ଯେତେବେଳେ ନୂଆ ସରକାର ଆସିଲେ, ଆମେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀକି ମଧ୍ୟ ଆମେ ଦାବି ଦେଇଥିଲୁ। ସେଥିରେ ସେ ଦାବି ମଧ୍ୟ ଏଥିରେ କିଛି ଅଛି। କିନ୍ତୁ ଆମେ ଡ୍ରାଇଭରକୁ କେବେ ଅଣଦେଖା କରିନୁ। କିନ୍ତୁ ସିଏ ଆମକୁ ନିଜ ଗର୍ବକୁ କରି ଆମକୁ ଅଣଦେଖା କରି ସେମାନେ ରାଜରାସ୍ତାକୁ ଓହ୍ଲେଇଲେ, ଯେଉଁଟାକି ଷ୍ଟେରିଂ ଛାଡ଼ କହିଲେ। ରାସ୍ତାରେ ଡ୍ରାଇଭରମାନଙ୍କୁ ପିଟାପିଟି ଆରମ୍ଭ କଲନ୍ତି 2 ଦିନ। ଗତକାଲି ମଧ୍ୟ ବାଡ଼େଇକି ରକ୍ତାକ୍ତ କରିଛନ୍ତି ରାତିରେ କେଉଁଠି ଶହୀଦନଗର ଏରିଆରେ। ସେଥିପାଇଁ ଆମେ ୟାକୁ ଘୋର ବିରୋଧ କରୁଛୁ। ସରକାରକୁ ଅନୁରୋଧ କରୁଛୁ, ଇଏ ଆନ୍ଦୋଳନକୁ ଖୁବ୍ ଶୀଘ୍ର ବନ୍ଦ କରନ୍ତୁ। ଆମ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ କେବେ ବନ୍ଦ ରହିବନି। ଯିଏ ବନ୍ଦ କରିବ, ଆମେ ପୋଲିସର ସହାୟତା ନେବୁ, 112କୁ ଫୋନ୍ କରିବୁ। ଆମ ମହାସଂଘ ପେଟ୍ରୋଲିଂ କଲା ଭଳିଆ ଏବେ କାଲିଠାରୁ ବୁଲିବ।
ବର୍ତ୍ତମାନ ସମୟ।